ଆପଣ ଜାଣିଥିବେ, ଡିପିଏଚ୍ଙ୍କ ଯେଉଁ ନିର୍ଦ୍ଦେଶନାମା କାଲି ଆସିଛି, ଡାଇରେକ୍ଟର ପବ୍ଲିକ୍ ହେଲ୍ଥଙ୍କ, କୋଭିଡ଼-19ର ପ୍ରିଭେନ୍ସନ୍ ପାଇଁକି ଯାହା ଯାହା ତାଙ୍କର ରଖିଛନ୍ତି ସବୁ ଗାଇଡ଼ଲାଇନ୍, ଲାଇକ୍ କ୍ଲୋଜ୍ ରୁମ୍ରେ ଯଦି ବହୁତ କଂଗ୍ରିଗେସନ୍ ହେଉଛି ବା ସବୁ ହେଲ୍ଥ କେୟାର ୱାର୍କର ମାନେ ଡ୍ୟୁରିଂ ଡ୍ୟୁଟି ଆୱାର, ଯେଉଁ ଚାରି ପାଞ୍ଚଟା ପଏଣ୍ଟ ଅଛି, ଆମେ ସେଟାକୁ କଡ଼ାକଡ଼ି ଭାବରେ SCB କ୍ୟାମ୍ପସରେ ସେଟାକୁ ଆମେ କାର୍ଯ୍ୟକାରୀ କରାଇବା ପାଇଁକି ଆଜି ମଧ୍ୟ ନିର୍ଦ୍ଦେଶନାମା ଇସ୍ୟୁ କରୁଛୁ। କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିଅର୍ ଯାହା ଆମେମାନେ ସମସ୍ତେ ଅବଗତ, ଆମ ଷ୍ଟାଫ୍ ମାନେ ମଧ୍ୟ ସମସ୍ତେ ଅବଗତ। ସେଟାକୁ କୋଭିଡ଼ର ସଂଖ୍ୟା ବଢ଼ୁଥିବା ଯୋଗୁଁ ସେଟାକୁ ଆମେ କେମିତି ଠିକ୍ ଭାବରେ ଏନଫୋର୍ସ କରିହେବ ପ୍ରତ୍ୟେକ ୱାର୍ଡ଼ରେ, ଆଇସିୟୁରେ, ଆଉଟଡୋରରେ ବା କୌଣସି ମିଟିଂ ସ୍ଥଳରେ, ଏସବୁଗୁଡ଼ା କେମିତି କରିହେବ, ସେଥିପାଇଁ ଆଜି ସୁପରିଟେଣ୍ଡେଣ୍ଟଙ୍କ ତରଫରୁ ଡିପିଏଚ୍ଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମେ ତାର ନୋଟିଫିକେସନ୍ କରିବୁ ଏବଂ କାଲିଠାରୁ ସେଟାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। ବର୍ତ୍ତମାନ ସେମିତି ଡରିଲା ଭଳିଆ କିଛି ସିଚୁଏସନ୍ ନାହିଁ ଆମ ପାଖରେ। ଆମର ଯେଉଁ ଆପଣମାନେ ଜାଣିଥିବେ, 20ଟା ବେଡ଼୍ ସରକାର ନିର୍ଦ୍ଦେଶ ମୁତାବକ ଆମେ ତାକୁ କରିଛୁ ଏବଂ ତିନିଟା ଆଇସିୟୁ ବେଡ଼୍ ସହିତ 20ଟା ବେଡ଼୍ ଅଛି। DCH 2ଟା ଆମର ଓପନ୍ କରାହେଇଛି 20ଟା ବେଡ଼୍ ସହିତ। ଆମ ପାଖରେ ଏବେ ଗାଇନିଂ DCH 3ରେ ଜଣେ ପେସେଣ୍ଟ ଅଛନ୍ତି ଏବଂ ଆପଣଙ୍କର କୋଭିଡ଼ 4 ଯେଉଁଟାକ ପଲମୋନାରୀ ମେଡ଼ିସିନ ଅଛି, ସେଠି ତିନିଟା ପେସେଣ୍ଟ ଅଛନ୍ତି। ସମସ୍ତେ ଷ୍ଟେବୁଲ୍ ଅଛନ୍ତି ମୋଟାମୋଟି, ସେମିତି କିଛି ଭୟ କଲା ଭଳିଆ କିଛି ସିଚୁଏସନ୍ ନାହିଁ। ତା ସହିତ ମଧ୍ୟ ଆମର ଯେଉଁମାନେ ଇଲି ସାରି ସିମ୍ପଟମ୍ ଅଛନ୍ତି, ଫିଭର କମ୍ପ୍ଲେନ୍ ଅଛି, ସେମାନଙ୍କର ଆମେ ଆଡେକୁଏଟ୍ ଟେଷ୍ଟର ବନ୍ଦୋବସ୍ତ କରିଛୁ। ଆମେ ଫିଭର କ୍ଲିନିକ୍ ମଧ୍ୟ 24 ଆୱାର ଖୋଲା କରାଇଛୁ। ଆଡେକୁଏଟ୍ ନମ୍ବର୍ସ ଅଫ୍ ଡକ୍ଟର୍ସ ଅଛନ୍ତି। ଯେଉଁମାନଙ୍କର ସିମ୍ପଟମ୍ ଆସୁଛି ସେମାନଙ୍କୁ, ଯେଉଁମାନଙ୍କର ଆଡ଼ମିସନ୍ ଦରକାର ତାଙ୍କୁ ଆଡ଼ମିସନ୍ କରାହେଉଛି ଆମର ଯେଉଁ ବେଡ଼୍ସ ଅଛି। ତା ସହିତ ଯେଉଁମାନଙ୍କୁ ଆଡ଼ମିସନ୍ର ଦରକାର ନାହିଁ ତାଙ୍କୁ ହୋମ୍ ଆଇସୋଲେସନ୍ ଆଡ଼ଭାଇସ୍ କରାହେଇ ତାଙ୍କୁ ମେଡ଼ିସିନ ପ୍ରେସକ୍ରିପସନ୍ କରି ଆମେ ତାଙ୍କୁ ଘରକୁ ଛାଡ଼ୁଛୁ। ନିଶ୍ଚିତ ଭାବରେ ଆଜି ଯେଉଁ ଇନଷ୍ଟ୍ରକ୍ସନ୍ ଆମେ ପାଇଛୁ ଗଭର୍ଣ୍ଣମେଣ୍ଟରୁ, ତାକୁ ଏନଫୋର୍ସ କରାଇବା ପାଇଁ ଆଜି ଆମେ ନୋଟିଫିକେସନ୍ କରୁଛୁ। ଗଭର୍ଣ୍ଣମେଣ୍ଟର ଚିଠି ମଧ୍ୟ ଆମେ ସର୍କୁଲେଟ୍ କରିସାରିଛୁ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସବୁ ଟିମ୍ ସହିତ। ତା ସହିତ ଆଜି ମଧ୍ୟ ଆମେ ସୁପରିଟେଣ୍ଡେଣ୍ଟ ଅଫିସରୁ ଗୋଟେ ନିର୍ଦ୍ଦେଶନାମା ଜାରି କରିବୁ ଏବଂ ଆମେ ସେଟାକୁ କାଲିଠାରୁ ଏନଫୋର୍ସ କରିବୁ, ଆୱାରନେସ୍ ସହିତ ଏନଫୋର୍ସ ମଧ୍ୟ କରାଇବୁ।